ଜୀବନରେ କେଉଁ ଏକ ପାହାନ୍ତି ପହରରେ ଜଣେ ଆସେ। ମନର କବାଟ ଖୋଲି ହୃଦୟ ଭିତରେ ପଶେ। ଜୀବନରେ ଏମିତି ଏକ ଅତିଥି ସାଜେ, ଯାହାର ଆସିବା ବାଟକୁ ସମସ୍ତେ ଚାହିଁ ରହିଥାନ୍ତି। ସାତ ରଙ୍ଗରେ ଜୀବନକୁ ରଙ୍ଗୀନ କରିଦିଏ ଏବଂ ପୁଣି କେଉଁ ଏକ ପାହାନ୍ତି ପହରରେ ନିଜର ସାଥୀକୁ ଏକୁଟିଆ କରି ଚାଲିଯାଏ। ପ୍ରେମ ଏକ ନିସ୍ତବ୍ଧ ରାତିର ପରୀଟିଏ ପରି, ଯାହାର ଆସିବାକୁ କେହି ଜାଣିପାରେନା, କିନ୍ତୁ ସିଏ ଆସେ, ଜୀବନରେ ରଙ୍ଗ ଭରେ ଓ ପୁଣି ଚାଲିଯାଏ ତାର ପରୀ ରାଇଜକୁ। ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 2 ଚା ବିକାଳି, ବୁଲା ବିକାଳି ଓ ଲୋକମାନଙ୍କ କୋଳାହଳରେ କମ୍ପୁଥାଏ। ଠିକ୍ ଏହି ସମୟରେ
ଆନାଉନ୍ସମେଣ୍ଟ ହୁଏ କି
ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନଟି ୧ଘଣ୍ଟା ବିଳମ୍ବରେ ଆସିବ ବୋଲି। ଏହି କଥା ସମ୍ବିତ ମହାପାତ୍ରଙ୍କୁ ବ୍ୟତିବ୍ୟସ୍ତ କରିପକାଇଲା। ସ୍ୱାଧୀନତାର ଏତେ ବର୍ଷ ପରେ ବି ରେଳ ବିଭାଗର ଏପରି କାର୍ଯ୍ୟକୁ ସେ ସହଜରେ ଗ୍ରହଣ କରିପାରି ନଥିଲେ। ବିରକ୍ତ ଚିତ୍ତରେ ସେ ବସିପଡ଼ିଲେ ଏକ ଚେୟାର ଉପରେ ଏବଂ ନିଜ ଅଜାଣତରେ ସେ ହଜିଯାଇଥିଲେ ତାଙ୍କର ହୃଦୟ କନ୍ଦରରେ ଥିବା ବାନ୍ଧବୀ ପରୀର ସ୍ମୃତିରେ। ସେ ଥିଲେ ଗାଁର ଶାନ୍ତ ଓ ସରଳ ପରିବେଶରେ ଜନ୍ମଗ୍ରହଣ କରିଥିବା ମଧ୍ୟ ଏକ। ମୁଁ ଚାହେଁ କିଛି ନ ଭାବି ଅତୀତର ଏକ କଥା କହି ମଜା କରୁଥିଲି ବୋଲି କହି ପକାଏ। ପରୀ ଆଖିରୁ ଲୁହ କମିଯାଏ ଓ ସ୍ମିତହାସ୍ୟଟିଏ ଖେଳିଯାଏ। କଳା ମେଘର ଅନ୍ଧକାର ପରେ ସମ୍ବିତ ହସି ହସି ଘରକୁ ଫେରେ। ଜୀବନରେ ପ୍ରଥମ ଥର ତାକୁ ଅନୁଭବ ହୁଏ କି ସେ ବି ଭଲ ଅଭିନୟ କରିପାରେ। ମିଛରେ ମିଛରେ କିନ୍ତୁ ତା ଭଲପାଇବା ତାକୁ ପରୀ ଉପରେ ଦୋଷ ଦେବାକୁ ଦିଏନି। ଧନୀ ବାପାର ଅଳିଆଳି ଝିଅ ସିଏ, ମୋ ଠାରୁ ତାକୁ କ'ଣ ବା ମିଳିପାରନ୍ତା? କିଛିଟା ଶୁଖିଲା ଭଲପାଇବା ଯାହାର ଆଜିର ଏହି ବସ୍ତୁବାଦ ଦୁନିଆରେ ସମ୍ପୂର୍ଣ୍ଣ ମୂଲ୍ୟହୀନ। ସେ ଆଜି ଦୁନିଆ ଓ ପରୀ ଆଗରେ କେବଳ ତାର ଜଣେ ଭଲ ସାଙ୍ଗ ଓ ଆଜି ବି ତାକୁ ଖୁସି ଦେଖିବାକୁ ଚାହେଁ ଠିକ୍ ପୂର୍ବ ପରି। ସେ କେବେ ବି ବୁଝିବାକୁ ଚେଷ୍ଟା କରିପାରେନାହିଁ ଠିକ୍ କରୁଛି କି ଭୁଲ କରୁଛି, କାହିଁକି ନା ତା ଭଲପାଇବା ତାକୁ ଏମିତି କରିବାକୁ ସୁଯୋଗ ଦେଉନି। ସେ ଆସୁଛି, ବନ୍ଧୁ ଭାବରେ ମିଶୁଛି ଓ ପୁଣି ଫେରିଯାଉଛି ସେଇ ସ୍ୱପ୍ନ ରାଇଜକୁ। ହଠାତ୍ ଟ୍ରେନର ଶବ୍ଦରେ ସମ୍ବିତ ଆଚମ୍ବିତ ହୁଏ, କାରଣ ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନଟି ପ୍ଲାଟଫର୍ମରେ ଲାଗିସାରିଥିଲା। ତାର ଅଜାଣତରେ ସମ୍ବିତ ଧଡ଼ପଡ଼ ହୋଇ ଟ୍ରେନ ଭିତରକୁ ଚାଲିଯାଇଥିଲା ନିଜର ଗନ୍ତବ୍ୟ ପଥରେ